ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 1ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମମାନେ 90+ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, କାହ୍ନୁପାଦଙ୍କ ଗୁରୁ କିଏ? ତ କାହ୍ନୁପାଦଙ୍କ ଗୁରୁ ହେଉଛନ୍ତି ସିଦ୍ଧାଚାର୍ଯ୍ୟ ଜାଳନ୍ଦରୀ ପାଦ। ତ ଜାଳନ୍ଦରୀ ପାଦ କିଏ ଅଟନ୍ତି? କାହ୍ନୁପାଦଙ୍କର ଗୁରୁ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହେବଜ୍ର ପଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥ କିଏ ଲେଖିଥିଲେ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ହେବଜ୍ର ପଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥ କିଏ ଲେଖିଥିଲେ? ହେବଜ୍ର ପଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥ କାହ୍ନୁପାଦ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସଂସ୍କୃତ ଟୀକା ଲିଖିତ ହେବାର ସମୟକାଳ କେତେ? ତ ସଂସ୍କୃତ ଟୀକାର ଲିଖିତ ହେବାର ସମୟକାଳ ହେଉଛି 1200 ଶତାବ୍ଦୀ। ତ 1200 ଶତାବ୍ଦୀ ମଧ୍ୟରେ ସଂସ୍କୃତ ଟୀକାର ଲେଖନୀଟି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହଜାର ବାଛରରେ ପୁରାଣ ବାଙ୍ଗାଲା ଭାଷାୟ ବୌଦ୍ଧଗାନ ଓ ଦୋହା ଏହି ଶୀର୍ଷକଟି କିଏ ରଖିଥିଲେ? ତ ହଜାର ବଛରରେ ପୁରାଣ ବାଙ୍ଗାଲା ଭାଷାୟ ବୌଦ୍ଧଗାନ ଓ ଦୋହା ଏହି ଶୀର୍ଷକଟି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଚାର୍ଯ୍ୟ ଚର୍ଯ୍ୟାଚୟା ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏ କଥା କିଏ ଲେଖିଥିଲେ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ଆଚାର୍ଯ୍ୟ ଚର୍ଯ୍ୟାଚୟା ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏ କଥା କିଏ ଲେଖିଥିଲେ? ନା, ଏ କଥା ଡକ୍ଟର କରୁଣାକର ଲେଖିଥିଲେ। ତ କରୁଣାକର କ'ଣ ଉଲ୍ଲେଖ କରିଥିଲେ ନା, ଆଚାର୍ଯ୍ୟ ଚର୍ଯ୍ୟାଚୟା ଗ୍ରନ୍ଥ ଓଡ଼ିଆ ଭାଷାର ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହିଛନ୍ତି? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହିଛନ୍ତି ଆଲୋ ଆଧାରୀ ଭାଷା? ତ ଉତ୍ତରଟି ହେଇଯିବ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସନ୍ଧ୍ୟା ଭାଷା ଶବ୍ଦର ଧର୍ମ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରିଛନ୍ତି? ତ ସନ୍ଧ୍ୟା ଭାଷା ଶବ୍ଦର ଧର୍ମ ଅଭିସନ୍ଧି ବା ସନ୍ଧି ଭାବରେ ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ କ'ଣ କରିଛନ୍ତି ନା ଗ୍ରହଣ କରିଛନ୍ତି। ତ ଉତ୍ତରଟି ହେଇଯିବ ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ। ମାର ଓ ଶାଶୁ ନଣନ୍ଦ ଘରେ ଶାଳୀ। ତ ମା ମାରିଆ କାହ୍ନୁ ଉଇଲ କବାଳି ଏହି ପଦଟି କାହାର ରଚନା? ତ ଏହି ପଦଟି ହେଉଛି କାହ୍ନୁପାଦଙ୍କର ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲୁଇ ଭଣଇ ଗୁରୁ ପୁଛିଅ ଜାଣ, ଏହା କାହାର ରଚନା? ପ୍ରଶ୍ନଟି କ'ଣ ଦେଖୁଛେ ନା, ଲୁଇ ଭଣଇ ଗୁରୁ ପଛିଆ ଜାଣ, ଏହା କାହାର ରଚନା ଅଟେ? ଏହା ଲୁଇପାଦଙ୍କର ରଚନା ଅଟେ। ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? ତ ମାଧ୍ୟମିକ ମତର ପ୍ରବର୍ତ୍ତକ ହେଉଛନ୍ତି ନାଗାର୍ଜୁନ। ତ ନାଗାର୍ଜୁନ ହେଉଛନ୍ତି ମାଧ୍ୟମିକ ମତର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବଜ୍ରଯାନର ପ୍ରବର୍ତ୍ତିକା କିଏ? ତ ବଜ୍ରଯାନର ପ୍ରବର୍ତ୍ତିକା ହେଉଛନ୍ତି ଭଗବତୀ ଲକ୍ଷ୍ମୀଙ୍କର। ତ ଭଗବତୀ ଲକ୍ଷ୍ମୀଙ୍କର ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତିକା। ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ?
ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି ସିଦ୍ଧ ସାଧକ ଶାନ୍ତିପାଦ କହିଥିଲେ। ତ ଉତ୍ତରଟି ହେଇଯିବ ସିଦ୍ଧ ସାଧକ ଶାନ୍ତିପାଦ କହିଥିଲେ। ବଜ୍ରଯାନର ପ୍ରଧାନ ଦେବତା କିଏ? ପ୍ରଶ୍ନଟି କ'ଣ ଅଟେ ନା ବଜ୍ରଯାନର ପ୍ରଧାନ ଦେବତା କିଏ? ବଜ୍ରଯାନର ପ୍ରଧାନ ଦେବତା ହେଉଛନ୍ତି ବଜ୍ରସତ୍ୱ। ତ ବଜ୍ରସତ୍ୱ ହେଉଛନ୍ତି ବଜ୍ରଯାନର ପ୍ରଧାନ ଦେବତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ତ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ ଡକ୍ଟର କରୁଣାକର କର ରଚନା କରିଥିଲେ। ଡକ୍ଟର କରୁଣାକର କର କେଉଁ ଗ୍ରନ୍ଥଟି ରଚନା କରିଥିଲେ ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟି ରଚନା କରିଥିଲେ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି। ତ ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ। ସିଦ୍ଧାଚାର୍ଯ୍ୟ ଜାଳନ୍ଦରୀ ପାଦଙ୍କର ଗୁରୁ କିଏ ଥିଲେ? ତ ସିଦ୍ଧାଚାର୍ଯ୍ୟ ଜାଳନ୍ଦରୀ ପାଦଙ୍କର ଗୁରୁ ଥିଲେ ଇନ୍ଦ୍ରଭୂତି। ତ ଇନ୍ଦ୍ରଭୂତି ଥିଲେ ଜାଳନ୍ଦରୀ ପାଦଙ୍କର ଗୁରୁ। କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନ୍ସା ଭାରତକୁ ଆସିଥିଲେ? ପ୍ରଶ୍ନଟି କ'ଣ ଅଟେ? କେଉଁ ଶତାବ୍ଦୀରେ ଚୀନ ପଣ୍ଡିତ ହୁଏନ୍ସା ଭାରତକୁ ଆସିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଚୀନ ପଣ୍ଡିତ ହୁଏନ୍ସା ଭାରତକୁ ଆସିଥିଲେ। ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି କାହାର? ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି ଡକ୍ଟର ନବୀନ କୁମାର ସାହୁଙ୍କର ଦ୍ୱାରା ଲିଖିତ। ତ ଡକ୍ଟର ନବୀନ କୁମାର ସାହୁ କେଉଁ ପୁସ୍ତକଟି ରଚନା କରିଥିଲେ ବା ଲେଖିଥିଲେ? Buddhism in Odisha. ସରହପାଦଙ୍କର ଅନ୍ୟ ନାମ କ'ଣ? ସରହପାଦଙ୍କର ଅନ୍ୟ ନାମ ହେଲା ରାହୁଳ ରୁଜି। ତ ରାହୁଳ ରୁଜି ହେଉଛି ସରହପାଦଙ୍କର ଅନ୍ୟ ନାମ। ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସାହିତ୍ୟ ଗ୍ରନ୍ଥ ଡକ୍ଟର ଧର୍ମବୀର ଭାରତୀ ରଚନା କରିଥିଲେ। ତ ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ ନା ଡକ୍ଟର ଧର୍ମବୀର ଭାରତୀ ରଚନା କରିଥିଲେ। ଚର୍ଯ୍ୟା ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଅଛି? ଚର୍ଯ୍ୟା ଶବ୍ଦଟି ସଂସ୍କୃତର ଚର୍ ଧାତୁରୁ ନିଷ୍ପନ୍ନ ହୋଇଅଛି। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା ଚର୍ଯ୍ୟା ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଅଛି? ଚର୍ଯ୍ୟା ଶବ୍ଦଟି ସଂସ୍କୃତର ଚର୍ ଧାତୁରୁ ନିଷ୍ପନ୍ନ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାର୍ଥିବ ଜଗତରେ ନରନାରୀ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ ତାହାକୁ କ'ଣ କୁହାଯାଏ? ପ୍ରଶ୍ନଟି ହେଉଛି, ପାର୍ଥିବ ଜଗତରେ ନରନାରୀ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ ତାହାକୁ କ'ଣ କୁହାଯାଏ? ପାର୍ଥିବ ଜଗତରେ ନରନାରୀ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ ତାହାକୁ ମହାସୁଖ କୁହାଯାଏ। ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଲୁଇପାଦ। ଶବରୀପାଦଙ୍କର ଶିଷ୍ୟ କିଏ ଥିଲେ? ଶବରୀପାଦଙ୍କର ଶିଷ୍ୟ ଥିଲେ ଲୁଇପାଦ। ତ ଲୁଇପାଦ ହେଉଛନ୍ତି ଶବରୀପାଦଙ୍କର ଶିଷ୍ୟ। 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? 13ଟି ଯାକ ଓଡ଼ିଆ ଗୀତି କାହ୍ନୁପାଦଙ୍କର ଲେଖା ଅଟେ। ତ 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା ଅଟେ ନା କାହ୍ନୁପାଦଙ୍କର ଲେଖା ଅଟେ। 116 ନମ୍ବର ପ୍ରଶ୍ନଟି ହେଲା, କୁରୁକୁଲା ସାଧନା କିଏ ରଚନା କରିଥିଲେ? କୁରୁକୁଲା ସାଧନା ସରହପା ରଚନା କରିଥିଲେ। ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ଶାନ୍ତିଦେବ ମଞ୍ଜୁ ବଜ୍ରଙ୍କର ଶିଷ୍ୟ ଥିଲେ। ତ ଶାନ୍ତିଦେବ କାହାର ଶିଷ୍ୟ ଥିଲେ ନା ମଞ୍ଜୁ ବଜ୍ରଙ୍କର ଶିଷ୍ୟ ଥିଲେ। କମ୍ବଳପାଦଙ୍କର ରଚିତ ଗ୍ରନ୍ଥର ନାମ କ'ଣ? କମ୍ବଳପାଦଙ୍କର ରଚିତ ଗ୍ରନ୍ଥର ନାମ ହେଲା ଅଭିସମୟ ନାମ ପଞ୍ଜିକା। ତ ଅଭିସମୟ ନାମ ପଞ୍ଜିକାଟି ହେଉଛି କମ୍ବଳପାଦଙ୍କର ରଚିତ ଗ୍ରନ୍ଥ। ଲୁଇପାଦଙ୍କର ଗୁରୁ କିଏ ଥିଲେ? ଲୁଇପାଦଙ୍କର ଗୁରୁ ଥିଲେ ଶବରପା। ଶବରପା ହେଉଛନ୍ତି ଲୁଇପାଦଙ୍କର ଗୁରୁ। ଶବରପାଙ୍କର ଗୁରୁ କିଏ ଥିଲେ? ଶବରପାଙ୍କର ଗୁରୁ ଥିଲେ ସରହପା। ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ ନା ଶବରପାଙ୍କର ଗୁରୁ କିଏ ଥିଲେ? ଶବରପାଙ୍କ ଗୁରୁ ଥିଲେ ସରହପା।